ଆଜି ରାଜଧାନୀ ଭୁବନେଶ୍ୱର ଜନ୍ମଦିନ। 77 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ପ୍ରତିଷ୍ଠା ଦିବସ ଉପଲକ୍ଷେ ସଜେଇ ହୋଇଛି ରାଜଧାନୀ। 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରରୁ ମିଳିଥିଲା ଓଡ଼ିଶାର ରାଜଧାନୀ ମାନ୍ୟତା। 77 ବର୍ଷ ଭିତରେ ନୂଆ ରୂପ ପାଇଛି ରାଜଧାନୀ। ସ୍ମାର୍ଟ ସହରରେ ପରିଣତ ହୋଇଛି ଭୁବନେଶ୍ୱର। ବଣ ପାହାଡ଼ ଘେରା ଅଞ୍ଚଳ ଆଜି ବଡ଼ ବଡ଼ ଫ୍ଲାଏ ଓଭରବ୍ରିଜ୍, ଆକାଶ ଛୁଆଁ କୋଠାରେ ଭରିଯାଇଛି। କିନ୍ତୁ ଏବେ ବି ଅନେକ ସମସ୍ୟା ରହିଛି ରାଜଧାନୀରେ। କେତେ ସ୍ମାର୍ଟ ହୋଇଛି ଭୁବନେଶ୍ୱର, ଏନେଇ କ'ଣ କହୁଛନ୍ତି ରାଜଧାନୀବାସୀ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀମା, କେତେ ସ୍ମାର୍ଟ ଆମ ରାଜଧାନୀ ଭୁବନେଶ୍ୱର? ଏ ପ୍ରଶ୍ନ ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ଅସରାଏ ବର୍ଷାରେ ଉବୁଟୁବୁ ହୁଏ ରାଜଧାନୀ। ଏଠି ମୁକୁଳା ଡ୍ରେନ୍ରେ କୁନି ପିଲାର ଜୀବନ ଯାଏ, ପ୍ରତିଦିନ ଚୋରି ଲୁଟ୍ର ଖବର ସାମ୍ନାକୁ ଆସିଥାଏ। ରାଜଧାନୀବାସୀଙ୍କର ପ୍ରତିକ୍ରିୟା କିନ୍ତୁ କ'ଣ?
ଦେଖନ୍ତୁ ମୁକେଶ, ଆମେ ଯଦି କହିବା ବିକାଶ କଥା, ତେବେ ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ଏହା ଆମେ ସମସ୍ତେ ଜାଣନ୍ତି ଏବଂ ତାକୁ ନେଇକି ହିଁ ପ୍ରତ୍ୟେକ ସରକାର କାମ କରନ୍ତି। ଏବଂ ଏହା ଭିତରେ ଯଦି କହିବା ତେବେ ଭୁବନେଶ୍ୱରର ଯେଉଁ ବିକାଶ ହେଇଛି ତାହା କେତେ ଦୂର ହେଇଛି, ଆହୁରି କେତେ ବାକି ଅଛି, ତାକୁ ନେଇକି ଜନତାଙ୍କର ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ରହୁଛି। ଆମ ସହିତ ଆଜି ପୁରୁଣା ଭୁବନେଶ୍ୱରରେ କିଛି ଲୋକ ଏକାଠି ହେଇଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ ଭୁବନେଶ୍ୱର ବାସିନ୍ଦା?
ଆଜ୍ଞା।
ଭୁବନେଶ୍ୱରର ବିକାଶ ଆପଣ ଦେଖିଥିବେ ପିଲାଟି ବେଳରୁ, କେମିତି ହେଇଛି ବିକାଶ?
ବିକାଶ ହେଇଛି, କିନ୍ତୁ ଆହୁରି କିଛି ଅନେକ କାମ ବାକି ଅଛି।
କ'ଣ କ'ଣ ହବା ଦରକାର?
ମୁଖ୍ୟ କାମ ତ ବର୍ଷା ଦିନେ ଦେଖୁଛନ୍ତି କାର୍ ବୁଡ଼ି ଯାଉଛି, ପାଣି ଯେଉଁ ପ୍ରକାର ରହୁଛି ଇସ୍କନ ମଠ ସାମ୍ନାରେ, ବିଭିନ୍ନ ପ୍ରକାର ଜାଗାରେ। କାମ ବି ବହୁତ ନିମ୍ନମାନର ହେଇଛି ଯେ ରୋଡ଼ ଫୋଡ଼ ସବୁ ଦବିଗଲାଣି। ବିକାଶ ନା ଯିଏ ଆସୁଛନ୍ତି ସେ ବିକାଶ କରିଦେଇ ପଳାଉଛନ୍ତି, ଯାହା ବିକାଶ ହେଉଛି ଲୋକ ଭୋଗୁଛନ୍ତି, ଆଉ ଯିଏ ଜନତା ଭୋଗିବା କଥା ସଦାବେଳେ ଭୋଗୁଛି।
ସାର୍, ଆପଣଙ୍କ ଆଖି ଆଗରେ ପିଲାଟି ବେଳରୁ ବଡ଼ ହେଇଛି ଭୁବନେଶ୍ୱର, ଆଜି 77 ବର୍ଷରେ ପାଦ ଥାପିଛି। ଆ ଭିତରେ ଆଉ କ'ଣ କ'ଣ ପରିବର୍ତ୍ତନ ହେଇପାରିଥାନ୍ତା ବୋଲି ମନକୁ ଆସୁଛି, ଆଉ କ'ଣ କ'ଣ କରାଯାଇପାରିବ?
ବହୁତ କିଛି କରିହେବ ଯଦି ସରକାର ଚାହିଁବେ, ବହୁତ କିଛି କରିପାରିବେ। ଟ୍ରାଫିକ୍ ସମସ୍ୟା, ଆପଣ ମାର୍କେଟରେ ଯାଆନ୍ତୁ, ଡେଲି ମାର୍କେଟ ସାମ୍ନାରେ ଯଦି କିଏ ଗଲେ VIP ରହିଲେ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ବାହାରି ପାରିବେନି। ଯଦି କିଛି ଏକ ଦୁଇ ରାସ୍ତାରେ ହିଁ ହେଇଯିବ ଲୋକ ଯେଉଁ ଅବସ୍ଥା ଅଛି।
ନିହାତି ଭାବରେ ଟ୍ରାଫିକ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇ ଉଭା ହେଇଛି। ଭାଇ, ଆପଣ ଭୁବନେଶ୍ୱରର ଜଣେ ଯୁବପିଢ଼ି ହିସାବରେ କ'ଣ ଚିନ୍ତା କରନ୍ତି, ଭୁବନେଶ୍ୱରର କେମିତି ବିକାଶ ହେବା ଦରକାର ବୋଲି ଭାବନ୍ତି?
ଏଇଠି ତ ଆପଣ ଯେଉଁ ଜାଗାରେ ନା ଠିଆ ହେଇଛନ୍ତି, ସେଇ ଜାଗାର ବ୍ୟାକ୍ ସାଇଡ଼କୁ ଦେଖନ୍ତୁ, ମାଉସୀମା ଛକ। ଏଇଠି ସବୁଠୁ ବଡ଼ ଆମ୍ବୁଲାନ୍ସ ଯିବା ବାଟଟା ହେଉଛି ଏଇଟା। ଏଇ ଓଭରବ୍ରିଜ୍ରେ ସବୁବେଳେ ଜାମ୍ ରହୁଛି, ଯେହେତୁ କି ରୋଗୀ ସବୁବେଳେ ପ୍ରୋବ୍ଲେମରେ ପଡ଼ୁଛନ୍ତି। ସେକେଣ୍ଡ ଥିଙ୍ଗ, ସାଇ ମନ୍ଦିର ଟଙ୍କପାଣି ରୋଡ଼, ଆପଣ ଥରେ ବର୍ଷା ଦିନେ ଯାଇକି ଲାଇଭ୍ ଭିଡ଼ିଓ କରନ୍ତୁ, ସବୁ ଗାଡ଼ି ଆଜ୍ଞା ବୁଡ଼ିକି ରହୁଛି। ଗୋଟେ ପଟୁ ଯାତାୟାତ ବନ୍ଦ, ଠାକୁରଙ୍କ ମନ୍ଦିର ବନ୍ଦ, ସେଇଟା ରହିଲା। ନାଇଟ୍ ପେଟ୍ରୋଲିଂ ଟିକେ ପୋଲିସଙ୍କର ଟିକେ ଯଦି ଅଧିକା ହୁଅନ୍ତା, ଡ୍ରିଙ୍କର ମାନଙ୍କ ଟିକେ ହାଲତଟା ଟାଇଟ୍ ହୁଅନ୍ତା। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ବି ଟିକେ ନଜର ରଖିବାକୁ ପଡ଼ିବ, କାରଣ ଡ୍ରାଇଭର ମାନେ ବେପରୁଆ ଗାଡ଼ି ଚଲେଇଲେ ଅନ୍ୟ ଜଣଙ୍କର ଜୀବନଟି ଆରାମସେ ଯାଇପାରିବ। ତ ତେଣୁକରି ସେମାନଙ୍କ ଉପରେ ଟିକେ ନଜର ରଖିବାକୁ ପଡ଼ିବ। ଆଉ ଚୋରି ଡକାୟତି ତ ଆପଣ ଡେଲି ନ୍ୟୁଜ୍ରେ ଦେଖୁଛନ୍ତି। ପୋଲିସ ଯେତେ ସଚେତନ ହେବେ, ଚୋର ମନକୁ ସାବାଡ଼ ହେଇଯିବେ। ଏଇଟା ହେଉଛି ଜିନିଷ। ଆଉ ଧୀରେ ଧୀରେ ତ ସବୁ ଡେଭଲପମେଣ୍ଟଟା ତ ଗୋଟେ ଥରରେ ହେଇପାରିବନି, ତ ସେଇଟା ଟାଇମ୍ ଲାଗିବ। ତ ଇଏ ତ ଏବେ ନୂଆ ସରକାର, ଇଏ ତ 24 ବର୍ଷ ଥିଲେ, ଇଏ ତ ନୂଆ ସରକାର, ତ ସବୁ ଜିନିଷ ପାଇଁ ଟିକେ ସମୟ ଲାଗିବ, ଧୀରେ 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 ହେବ ଆଉ।
ନିହାତି ଭାବରେ ସ୍ମାର୍ଟ ସିଟି ଭୁବନେଶ୍ୱର ବୋଲି କୁହାଯାଉଛି, ସତରେ ସ୍ମାର୍ଟ ତ ଆମ ସ୍ମାର୍ଟ ସିଟି?
ସ୍ମାର୍ଟ ବାଟ ତ ଆମେ ଆଗେଇଛେ, କିନ୍ତୁ ଆହୁରି ଜିନିଷ ଦେଖିବାକୁ ପଡ଼ିବ ଯେ ସରକାର ଆମ ପାଇଁ ବହୁତ କିଛି କରୁଛନ୍ତି, ରାସ୍ତାଘାଟ ସବୁ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଯେ ଆମେ ନୋଟିସ୍ କରୁଛୁ ଆଜ୍ଞା, ରାସ୍ତା ହେଲା ପରେ ଖୋଳିବା କାମଟା ଆରମ୍ଭ ହେଉଛି। ଯଦି ରାସ୍ତା ହେଲା ପରେ ଖୋଳିବା କାମଟା ଆରମ୍ଭ ହେଉଛି, ତାକୁ ବି ସେ ପୂର୍ବ ପରି ରଖିବା ଦରକାର, ଲୋକମାନେ ହଇରାଣ ନେବା କଥା। କିନ୍ତୁ ଆମେ ପ୍ରତି ସମୟ ଅନୁଭବ କରୁଛେ ଗୋଟେ ଗୋଟେ ଜାଗାରେ ହଠାତ୍ ଖାଲ ହେଇଯାଇଛି, କାଲି ଭଲ ଥିବ, ଆଜି ହଠାତ୍ ଖାଲ ହେଇଯାଉଛି। ତ ରାସ୍ତାଘାଟ ଟିକେ ତାକୁ କରିବା ପାଇଁ ଅନୁରୋଧ କରାଯିବ ପ୍ରଶାସନକୁ ଯେ ଆମର ଯାତାୟାତ ପାଇଁ ଯେମିତି କ୍ଷତି ନ ହୁଏ, ଜନଜୀବନ ଯେମିତି ଲୋକର ଜୀବନ ରକ୍ଷା ହେବ, ସେଥିପାଇଁ ରାସ୍ତାଘାଟ ଟିକେ ଉନ୍ନତମାନ କରିବାକୁ ପଡ଼ିବ।
77 ବର୍ଷର ବିକାଶ ଆପଣ କେମିତି ଦେଖନ୍ତି?
ନିହାତି ରୂପରେ ଆମେ ବହୁତ ଆଗେଇଛେ ସବୁ କ୍ଷେତ୍ରରେ। ବର୍ତ୍ତମାନ ଆମେ ଆପ୍ରେ, ଆଗ ହେଉଥିଲା ଆମେ ରିକ୍ସାରେ ଯାଉଥିଲେ, ବର୍ତ୍ତମାନ ଆପ୍ରେ ଭୁବନେଶ୍ୱରରେ ଆପଣ ପ୍ରତି ମୁହୂର୍ତ୍ତରେ ଉବର ହଉ, ଓଲା ହଉ, ବହୁତ କିଛି ଡେଭଲପମେଣ୍ଟ ହେଇଛି। ସରକାରଙ୍କ ସେଥିପାଇଁ ବହୁତ ସହଯୋଗ ରହୁଛି, ଆମର ବି ସହଯୋଗ ରହୁଛି। ଆମେ ବହୁତ କିଛି ଆହୁରି ଚେଷ୍ଟା କରିପାରିବା। ଖାଲି ସରକାରଙ୍କର ଆମେ ଦେଲେ ହେବନି, ପ୍ରଶାସନ ନାହିଁ, ଆମକୁ ବି ଦାୟିତ୍ୱ ନେବାକୁ ପଡ଼ିବ।
ଓକେ।
ନିହାତି ଭାବରେ ସାଧାରଣ ନାଗରିକ ଭାବରେ ଲୋକଙ୍କର ମଧ୍ୟ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ, ତାପରେ ଆମେ ଅଧିକାର ସାବ୍ୟସ୍ତ କରିପାରିବା। କିନ୍ତୁ ଏ ସବୁ ଭିତରେ ଯଦି ଦେଖିବା, ତେବେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଯେସବୁ ମୌଳିକ ଆବଶ୍ୟକତା ଗୁଡ଼ିକ ରହିଛି, ତାହା ପ୍ରକୃତରେ କେତେ ବିକଶିତ ହୋଇପାରିଛି, ଲୋକଙ୍କ ପାଖରେ ସେସବୁ ମୌଳିକ ଆବଶ୍ୟକତା କେତେ ସହଜରେ ପହଞ୍ଚି ପାରୁଛି।
ଅନେକ କିଛି ବିକାଶ ହୋଇଛି ଏବଂ ଏବେ ବି ଅନେକ ସମସ୍ୟା ରହିଛି, ଯାହା ମଧ୍ୟ ଦୂର କରିବା ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ। ଇଏ ଥିଲା ରାଜଧାନୀବାସୀଙ୍କର ପ୍ରତିକ୍ରିୟା ସ୍ମାର୍ଟ ସିଟି ଭୁବନେଶ୍ୱରକୁ ନେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆପଣଙ୍କର ସୂଚନା ପାଇଁ।